ନୀଳଗିରି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରକାରୀ ଗ୍ରୁପରେ ସାମ୍ବାଦିକଙ୍କୁ ଟିକା ଦେବା ପାଇଁ ଚଳିତ ମାସ 30 ଓ 31 ତାରିଖ ଦିନ ତାରିଖ ଧାର୍ଯ୍ୟ ହୋଇଥିବା ନେଇ ସୂଚନା ଦେଇଥିଲେ। ସେହି ଅନୁସାରେ ଗତକାଲି କିଛି ସାମ୍ବାଦିକ ଯାଇ ସୁବିଧା ନ ହେବାରୁ ଫେରିଆସିଥିଲେ। ଆଜି ମଧ୍ୟ ନୀଳଗିରିର କିଛି ସାମ୍ବାଦିକ ଯାଇ କେନ୍ଦ୍ରରେ କମ୍ପ୍ୟୁଟର ନିଜ ଆଧାର କାର୍ଡ଼ ଏଣ୍ଟ୍ରି କରୁଥିଲେ। କିନ୍ତୁ କାହାରି ଆଧାର କାର୍ଡ଼ ଏଣ୍ଟ୍ରି ନ ହେବାରୁ ପୁଣି ଭୋଟର କାର୍ଡ଼ ଏଣ୍ଟ୍ରି ବେଳେ ଫ୍ରଣ୍ଟଲାଇନ୍ ୱାରିୟର ଅପସନ୍ ମଧ୍ୟ ନେଉଥିଲା। ତେଣୁ ଟେକ୍ନିସିଆନ୍ ସଭିଙ୍କ ସିନିୟର ସିଟିଜନ୍ ଅପସନ୍ କରିବା ପାଇଁ କହିବାରୁ ସେହା ନେଇ ଆଲୋଚନା ଚାଲିଥିଲା। ଏହାରି ଭିତରେ ମେଡିକାଲ ପ୍ରୋଗ୍ରାମ ଅଫିସର ବିଶ୍ୱଜିତ ଦାସ ଓ ଟେକ୍ନିସିଆନ୍ ପ୍ରହ୍ଲାଦ ଗିରି ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଟିକା କେନ୍ଦ୍ର ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ପରେ ସାମ୍ବାଦିକ ନିରୁପାୟ ହୋଇ ପଳାଇ ଆସିଥିଲେ। ସବୁଠୁ ବଡ଼ କଥା ଯେ ଯୁବକଙ୍କ ବୟସ ଦେଖାଇ ଏଣ୍ଟ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଟିକା ନେବାର ଅସୁବିଧା ସାଧାରଣ ଲୋକ ଏଭଳି ହୀନସ୍ତାରେ ସମ୍ମୁଖୀନ ନ ହେବାକୁ ସାମ୍ବାଦିକମାନେ ଦାବି କରିବା ସହ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ଏନେଇ ନୀଳଗିରି ମେଡିକାଲ ଅଫିସର ଅଜୟ କୁମାର ସାମଲଙ୍କୁ ଯୋଗାଯୋଗ କରିବାରୁ ଏହା ଆଗକୁ ହେବ ନାହିଁ ବୋଲି କହିଛନ୍ତି। ଏହା ଭୁଲରେ ଏମିତି ହୋଇଛି ବୋଲି ସ୍ୱୀକାର କରିଛନ୍ତି।
ଗତ ଥର ଆମେ ଯେମିତି ଗୋଟେ ସ୍ପେଶାଲ ଡେ କରିକି ଦେଇଥିଲୁ, ଏଟା ସେଇଟା କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ସେଇଟା ସେମାନେ କୁହାଇଥାନ୍ତେ ଯେ କେବଳ ଆଜି ତାଙ୍କୁ ଦିଆଯିବ, ତାହେଲେ ସେଇ ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ତ ତା ଭିତରେ ଅଲଗା ଲୋକ ବି ଥିବେ, ସାଧାରଣ ଲୋକ ଥିବେ, ତେଣୁ ସେ ଯେଉଁ ମିକ୍ସିଂ ଅପ୍ ହେଇଯାଇଛି, ଜାଣିପାରୁନାହାନ୍ତି। ଦୁର୍ବ୍ୟବହାର ତ କେବେ ବି ହେଇନି, କେବେ ବି ଆସିନି ଆମ ପାଖକୁ ଅଭିଯୋଗ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆସିଲା। ଏଥିରେ ମୁଁ ବି ଦୁଃଖିତ ଯଦି ବି କିଛି ହେଇଥାଏ, କିନ୍ତୁ ସେଭଳିଆ ନିର୍ଭର ପ୍ରତିଶ୍ରୁତି ଦିଆହେଉଛି ଯେ ସେଭଳିଆ ଭବିଷ୍ୟତରେ କୌଣସି ହେବ ନାହିଁ।
Bureau report, Smile TV, Singhanath.